ବିଜୁଳି ସମସ୍ୟାର ସମାଧାନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ସେସୁ। ବିଦ୍ୟୁତ ବିଲ୍ ସଂଗ୍ରହଠାରୁ ଆରମ୍ଭ କରି ଚୋରି ରୋକିବାକୁ ନୂଆ ନୂଆ ପଦକ୍ଷେପ ନେବାକୁ ଯାଉଛି। ବିଶେଷ କରି ବିଜୁଳି ଚୋରି ରୋକିବାକୁ ସେସୁ ନୂଆ ଯୋଜନା କରିଛି। ଚୋରି ସଂକ୍ରାନ୍ତରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର।
ଆପଣଙ୍କ ଘର ଆଖପାଖରେ ବିଜୁଳି ଚୋରି ହେଉଛି କି? ତୁରନ୍ତ ଖବର ଦିଅନ୍ତୁ। ଜରିମାନାର 10% ଅର୍ଥ ପୁରସ୍କାର ଭାବେ ମିଳିବ। ନାଁ ମଧ୍ୟ ଗୋପନ ରଖାଯିବ। ସେସୁ ଏ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଆସନ୍ତା 2-3 ମାସ ମଧ୍ୟରେ ବଡ଼ ଧରଣର ଚଢ଼ାଉ ପାଇଁ ପ୍ରସ୍ତୁତ ହେଉଛି ସେସୁ। ବିଜୁଳି ଚୋରି ପାଇଁ ସେସୁର 30% ଟ୍ରାନ୍ସମିଶନ କ୍ଷତି ହେଉଛି।
ଗୋଟେ ଏରିଆରେ ଗୋଟେ ଆମେ ଟ୍ରାନ୍ସଫର୍ମର ଲଗେଇଛୁ ଗୋଟେ ପର୍ଟିକୁଲାର କାପାସିଟିର। ଆମେ ସେ ଏରିଆରେ ଯେତେ ଆମର କଷ୍ଟମର, ତାଙ୍କର ଲୋଡ୍ ମାପିକି ଗଣିକି ଆମେ ଗୋଟେ ଲଗାଉଛୁ, ଟ୍ରାନ୍ସଫର୍ମର ଲଗାଉଛୁ। ସେଠି ଯେ ସେତେ ହିଁ ଲୋକ କି କିଛି ଏକ୍ସଟ୍ରା ଲୋକ ହୁକ ପକାଇକି ତାର ଚୋରି କଲେ ସେ ଟ୍ରାନ୍ସଫର୍ମର ପୋଡ଼ିଯିବ। ତେଣୁ ଆମେ ଏଜ୍ ଏ ସୋସାଇଟି ଆମେ କାହିଁକି ପାୱାର ଥେଫ୍ଟକୁ ରୋକିପାରିବା ନାହିଁ? ଆମେ କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ନାହିଁ?
ଆଗାମୀ ଦିନରେ ସେସୁ ମିଟର ରିଡିଂରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନିୟୋଜିତ କରିବ। ସେମାନେ ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ କରିବେ। ସେପଟେ ବିଲ୍ କଲେକ୍ସନ ଚଢ଼ାଉ ପାଇଁ ସେସୁ ଅଧିକାରୀଙ୍କୁ ଟାର୍ଗେଟ ଦିଆଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ଦିଆଯାଉଛି ଗୁରୁତ୍ୱ। ସୋସିଆଲ ମିଡିଆରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ ବୋଲି କୁହାଯାଇଛି।
ଆପଣ ଅଧିକାର ଅଛି ଆମ ପାଖକୁ ଭଲ ପାୱାର ମାଗିବା ପାଇଁ, ଭଲ ଇଲେକ୍ଟ୍ରିସିଟି ମାଗିବା ପାଇଁ, କିନ୍ତୁ ଆପଣ ଏ ବି ଦାୟିତ୍ୱ ଅଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନା କରନ୍ତୁ। ତ ଆମେ ଆପଣମାନଙ୍କୁ ସବୁକୁ, ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ, ଏ ପ୍ରକାର ଯେଉଁଠି ବି ପାୱାର ଥେଫ୍ଟ ହେଉଛି ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। 10% ଲୋକଙ୍କର ପାୱାର ଚୋରି ଯୋଗୁଁ 90% ଲୋକ ହଇରାଣ ହେଉଛନ୍ତି।
ଯେଉଁ ଲୋକର ନିଜେ ଫିଲ୍ କରିବନି ଏ ସଂସ୍ଥା ମୋର, ଏଥିରେ ମୋତେ ଟଙ୍କା ଆଣିବାକୁ ପଡ଼ିବ, ଯେତିକି ଟଙ୍କା ରିସିଭ୍ କରିଛି, ଯେତିକି ମିଲିୟନ ୟୁନିଟ୍ ମୁଁ ରିସିଭ୍ କରୁଛି ଏ ଡିଭିଜନ ପାଇଁ, ସେତିକି ଟଙ୍କା at the rate of 4 ଟଙ୍କା 88 ପଇସା ଆଭରେଜ୍ ମୋତେ ଆଣିବାକୁ ପଡ଼ିବ। ଏଇ କଥା ଯେଉଁଦିନ ସେ ଇଞ୍ଜିନିୟର ବା ଯେଉଁମାନେ ଅଛନ୍ତି ଅଫିସର ରେସ୍ପନ୍ସିବଲ୍ ନ ହେବେ, ସେ ପର୍ଯ୍ୟନ୍ତ ଏ ସେକ୍ଟର ସମ୍ଭାଳି ପାରିବ।
ବିଦ୍ୟୁତ ଚୋରି ଓ କ୍ଷତି ରୋକିବାକୁ ସେସୁ ଉଦ୍ୟମ ଚଳାଇଛି। ଗତ 2 ଦିନ ଧରି ଢେଙ୍କାନାଳର ପରଜଙ୍ଗ ଓ କଟକ ସାଲେପୁରରେ ଚଢ଼ାଉ ହୋଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।